ନା ନା, ଧରି ବସ, ଧରି ବସ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ସକାଳୁ ସକାଳୁ ପୁରା ଫ୍ରେଶ୍ ସକାଳୁ ଷ୍ଟାର୍ଟ ହେଉଛି। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଭଲ ଲାଗିଲା କି ନାହିଁ। ତାପରେ ଆଜିର ଭିଡ଼ିଓ ଆହୁରି ବହୁତ ଇଣ୍ଟରେଷ୍ଟିଂ। ଆଜିର ଭିଡ଼ିଓ ପୁରା ଭିଲେଜ୍ ଲାଇଫ୍ ବିଷୟରେ, କାହିଁକିନା ଆଜି ଆମର ହେବ ଖଳା, ମାନେ ଯେଉଁମାନେ ଜାଣିଥିବେ ଗାଁରେ ଯେଉଁମାନେ ରହୁଛନ୍ତି, ଯେଉଁ ଧାନ କାଟିକି ଯେଉଁ ବାଡ଼ିକି ଆଣନ୍ତି, ସେଥିପାଇଁ ଯେଉଁ ଗୋଟେ ଖଳା କରନ୍ତି ଯେଉଁଠିକି ଧାନ ରୁହେ, ମାନେ ଧାନ ସେଠି ରଖାଯାଏ। ତାପରେ ଝଡ଼ାଝଡ଼ି ସବୁ ସେଇଠି ହୁଏ, ଝଡ଼ାଝଡ଼ି ହୁଏ, ଧାନ ବସା ହୁଏ, ତାପରେ ଧାନ ସେଇଠି ଶୁଖା ବି ହୁଏ। ଯାହାର ଛାତ ଅଛି ସେମାନେ ଛାତ ଉପରେ ନେଇ ଶୁଖାନ୍ତି। ଆମର ଯେହେତୁ ଛାତ ନାହିଁ, ସେଥିପାଇଁ ଆମର ଖଳା କରାହେଉଛି। ତ ଆଜି ତାକୁ କେମିତି ମାନେ ସେଇଟା ତିଆରି ହେବ, ତାକୁ ଆଜି ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଅଛି ମୋର ଯେଉଁଠି ରେଗୁଲାରଲି ମୋର ସେଟଅପ୍, ମାନେ ଯେଉଁଠି ମୋର ଭିଡ଼ିଓ ରେଗୁଲାରଲି ଷ୍ଟାର୍ଟ ହୁଏ, ବର୍ତ୍ତମାନ ମୁଁ ସେଇଠି ଅଛି। କାହିଁକିନା ଘରେ ମୁଁ ଏତେ ଫ୍ରିଲି କଥା ହେଇପାରେନି, ତ ସେଥିପାଇଁ ଏଠିକି ପଳେଇ ଆସେ। ଏଇଠୁ ଇଣ୍ଟ୍ରୋ ସୁଟ୍ କରିଦିଏ କି ଯାହା କରିବା କଥା ଛୋଟ ମୋଟ ଆଡ଼୍ କରିଦିଏ, ଆଉ ନହେଲେ ପଛରେ ଭଏସ୍ ଆଡ଼୍ କରିଦିଏ, ଭିଡ଼ିଓ ସହିତ ଭଏସ୍ ଆଡ଼୍ କରିଦିଏ। ତ ଚାଲ ଯିବା ବର୍ତ୍ତମାନ ଘରକୁ, ଆଉ ଘରେ ଦେଖିବା କେମିତି କ'ଣ ଖଳା ତିଆରି ହେଉଛି ଆଜିର ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ ନ କରିଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଡେଲି ଏମିତି ଭିଡ଼ିଓ ଦେଖିବା ପାଇଁ। ଡେଲି ନୁହେଁ, ମଝିରେ ମଝିରେ, କାହିଁକିନା ଡେଲି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ଯେଉଁଥିପାଇଁ ଡେଲି ଚ୍ୟାଲେଞ୍ଜ ବି ଗୋଟେ କରିଥିଲି, ସେଇଟା ବି ଇନକମ୍ପ୍ଲିଟ୍ ରହିଗଲା। ତ ଚାଲ ଦେଖା ହେବ ଘରେ।
ତ ଫାଇନାଲି ସକାଳର ଖାଇବା ଘୁଗୁନି, ଗୁଲୁଗୁଲା ଆଉ ବରା। ବାସ୍, ବରା, ଗୁଲୁଗୁଲା, ଘୁଗୁନି ଟିକେ ଖାଇଦେବା, ଖାଇଦେଇକି କାମ ଲାଗିଯିବା। ଲକି ତାର ବସିକି ଏଠି ଖାଉଛି। ଲୋକ ମୂଷା ଯେମିତି ଖାଆନ୍ତି ସେମିତି ତାର ଖାଉଛି। ଆଉ ତ ଏଇଟା ହେଉଛି ଆମ ଖଳା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଖଳାକୁ ମାନେ ଯେଉଁଠି ଆପଣ ଖଳା କରିବେ, ତାକୁ ଭଲ ଭାବରେ ଘାସ ଫାସ ପୁରା ଚାଞ୍ଚି ଦେଇକି ପୁରା ସଫା କରିଦେବେ। ସଫା କରିକି ଭଲସେ କରିକି ତା ଉପରେ ମାଟି ଆଉ ଗୋବର ପକାଇକି ତାକୁ ଲିପାଯାଏ। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଇଏ ବର୍ତ୍ତମାନ ପାଣି ଦିଆହେଉଛି। ପାଣିରେ ବର୍ତ୍ତମାନ ପ୍ରଥମେ ଆଗେ ତାକୁ ଭେଦାଯିବ। ଭେଦା ଯାଇ ସାରିଲା ପରେ ତାପରେ ମାଟିକି ସେଠିକି ଚକଡ଼ା ଯିବ। ମାଟିକି ଚକଡ଼ିକି ଯେମିତି ଆମର ଘରର କାନ୍ଥ ଫାନ୍ଥ ଦିଅନ୍ତି, ସେଇଭଳିଆ ମାଟିକି ଭଲସେ ଚକଡ଼ିକି ପୁରା ତାକୁ ପ୍ଲେନ୍ କରିକି ପାଣି ପକାଇକି ଭଲ ଭାବରେ ତାପରେ ମହି ଦିଆଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପ୍ରୋସେସ୍। ତ ବର୍ତ୍ତମାନ ଆଗେ ତାକୁ ଭଲ ଭାବରେ ଭେଦେଇ ଦେବାର ଅଛି, କାହିଁକିନା ଯେତେ ଭେଦିବ ସେତେ ବେଶୀ ଭଲ ହେବ, ମାନେ ଖଳାଟା ବେଶୀ ଭଲ ହେବ, ତ ଭଲ ସୁନ୍ଦର ବି ଦେଖାଯିବ। ତ ପୁରା ଭଲ ଭାବରେ ପୁରା ଭେଦେଇ ଦେବାର ଅଛି, ପୁରା ମାନେ ଓଦା କରିଦେବାର ଅଛି, ପୁରା ପାଣି ଚାରିଆଡ଼େ ଯେମିତି ଥିବ, ଯେମିତି ବର୍ଷା ହେଲେ ଯେମିତି ହୁଏ ସେମିତି ପୁରା ଦେଖାଯାଉଥିବା ଦରକାର। ଠିକ୍ ଅଛି, ତାପରେ ଯାଇକି ଖଳା କାମ ଷ୍ଟାର୍ଟ ହେବ। ତ ବାବା ତାଙ୍କର ଭେଦେଇ ଦେଉଛନ୍ତି, ଆଉ ଲକି ବି ତାର ବୁଲୁଛି ଏଠି ଏପଟ ସେପଟ ହେଇକି। ତ ଫାଇନାଲି ଅଲମୋଷ୍ଟ ପାଣି ହେଇଯାଇଛି, ଏବେ ମହି ଘୋଷାଡ଼ା ଯିବ। ତ ମହି ବର୍ତ୍ତମାନ ଟିକେ ବାବା ବର୍ତ୍ତମାନ ଏକା ଏକା ଇଏ କରୁଛନ୍ତି। ତାପରେ ଏବେ ବର୍ତ୍ତମାନ ଲକିକୁ ବସେଇକି ଆମେ ମହି ଘୋଷାଡ଼ିବୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲକି ଆସିକି ବସିଯାଇଛି। ବର୍ତ୍ତମାନ ତାକୁ ବସେଇକି ବର୍ତ୍ତମାନ ଏବେ ଘୋଷାଡ଼ିବୁ, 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 ବସେଇକି ବର୍ତ୍ତମାନ ଘୋଷାଡ଼ି ଘୋଷାଡ଼ି ବର୍ତ୍ତମାନ ଚାରିଆଡ଼େ ପୁରା ପ୍ଲେନ୍ କରିଦେବୁ। ତ ଏମିତି ଖଳା ଗମା ଯାଏ। ଏ ଜାଗାରେ ବଳଦ ଆକ୍ଚୁଆଲି ରୁହନ୍ତି, ବଳଦମାନେ ହିଁ ଟାଣନ୍ତି ମହିକୁ। କିନ୍ତୁ ଯେହେତୁ ଆମର ବଳଦ ନାହାନ୍ତି, ତାପରେ ଆଜିକାଲି ବି ଆଉ ବଳଦ ଲୋକମାନେ ୟୁଜ୍ କରୁନାହାନ୍ତି, ତ ସେଥିପାଇଁ ଆପଣ କିଛି ଗୋଟେ ପଥର ନହେଲେ ଛୋଟ ଛୁଆ ଯଦି ଆପଣଙ୍କ ଘରେ ଅଛି, ତ ତାକୁ ବସେଇକି ବି ଏମିତି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ କେମିତି କ'ଣ ଚାଲିଛି।
ନା ନା, ଧରି ବସ, ଧରି ବସ।
ତ ଆପଣମାନେ ଦେଖିପାରୁଥିବେ ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି। ପୂର୍ବରୁ ପୁରା ମାନେ କିଛି ବି ନଥିଲା, ଏବେ ପୁରା ପ୍ଲେନ୍ ଦେଖାଯାଉଛି ଆଉ ପୁରା ମସ୍ତ ଦେଖାଯାଉଛି। ତ ଆଗକୁ ଦେଖନ୍ତୁ ଆହୁରି ମସ୍ତ ହେବ। ତ ଏମିତି ବସେଇକି ଘୋଷାରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଜିନିଷଟା ଉଚ୍ଚା ଖାଲ ରହିଥାଏ ସେଇଟା ପ୍ଲେନ୍ ହେଇଯାଏ। ତାପରେ ଯେଉଁଟା ପ୍ଲେନ୍ ନ ହୁଏ, ସେଇଟା ଯେଉଁଟା ଖାଲ ଥାଏ ସେଇଟା ମାଟି ତାକୁ କଭର୍ କରିକି ସମାନ କରିଦିଏ। ତ ସେଇଥିପାଇଁ କିଛି ଗୋଟେ ବସେଇକି ନହେଲେ କିଛି ଗୋଟେ ପଥର ପଥର ଥୋଇକି ଆପଣମାନେ ଘୋଷାରି ପାରିବେ, ଯାହାଫଳରେ କି ପୁରା ପ୍ଲେନ୍ ରହିବ। ତ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ସରିଗଲା। ଏବେ ବାବା ଏକା ଏକା ମହି ଟାଣୁଛନ୍ତି, କାହିଁକିନା ଯେଉଁଠି ବି କିଛି ସବୁ ମହି ଟାଣିଲା ବେଳେ ଟିକେ ଟିକେ ଗାର ପଡ଼ିଯାଏ ନା, ତ ସେଇଟା ଏକା ମାନେ ଖାଲି ନର୍ମାଲ୍ ମହି ଟାଣିଦେଲେ ସେଇଟା ପ୍ଲେନ୍ ହେଇଯାଏ। ତାପରେ ଆପଣ ଗୋଟେ ଧାନର ଟଣା ଥିବ ଆପଣଙ୍କ ଘରେ, ଯେଉଁମାନେ ଚାଷ କରନ୍ତି ସେମାନଙ୍କୁ ଜଣାଥିବ, ଯେଉଁମାନେ ଧାନ ବସେଇଲା ପରେ ଶୁଖେଇଲା ପରେ ଯେଉଁମାନେ ଟାଣନ୍ତି ଧାନକୁ, ତ ସେଇଭଳିଆ ଯଦି ଆପଣଙ୍କ ଘରେ ଅଛି ତ ଆହୁରି ଭଲ କଥା। ତ ସେଇଥିରେ ଆପଣ ଆରାମସେ ଟାଣିଦେବେ, କାହିଁକିନା ହାତରେ ଇଏ କଲେ ଖୁଞ୍ଚ ଫୁଞ୍ଚ ଯେଉଁଠି ଥିବ ଫୁଟି ଫୁଟି ଯିବ। ତ ସେଥିପାଇଁ ଏଥିରେ ଆପଣମାନେ ଆରାମସେ ପୁରା ପ୍ଲେନ୍ କରି ଆଣିବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ପ୍ଲେନ୍ ହେଇଯାଇଛି ବର୍ତ୍ତମାନ ଖଳା। ଆଗରୁ କେମିତି ଦେଖାଯାଉଥିଲା, ଏବେ ପୁରା କେମିତି ଦେଖାଯାଉଛି। ତ I Hope ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।